ନମସ୍କାର, welcome to smart ଗୃହିଣୀ। ଆଜି ଆମେ କଦଳୀ ମଞ୍ଜା ତରକାରୀ ବନେଇବା ଦେଖିବା। କଦଳୀ ମଞ୍ଜାକୁ ଏମିତି ଗୋଲ ଗୋଲ ସେପ୍ରେ ପ୍ରଥମେ କାଟିଦେବା ଆଉ ଏ ଚାରିଆଡ଼େ ଯେଉଁ ନସି ଦେଖୁଛନ୍ତି, ତାକୁ ହାତରେ ଏମିତି ବୁଲେଇକି କାଟିଦେବା। ଦେଖନ୍ତୁ, ଏ ନସି ଯଦି ତରକାରୀ ପକାଇଲେ ଭଲ ଲାଗିବନି, ତେଣୁ ହାତରେ ଏମିତି ଗୋଲ ଗୋଲ କରି ବୁଲେଇକି ଏଟାକୁ କାଟିଦେବା। ପୁରା ମଞ୍ଜାକୁ ପ୍ରଥମେ ଏମିତି ଗୋଲ କରି କାଟିକି ରଖିଲା ପରେ ତାକୁ ଏଭଳି ଛୋଟ ଛୋଟ ସେପ୍ରେ କାଟିଦେବା। ପୁରା ଛୋଟ ଛୋଟ କରି କାଟିଲା ପରେ ୟାକୁ ପାଣିରେ ପକାଇକି ରଖିଦେବା। କଢ଼େଇରେ ପାଣି ପକାଇକି ଗରମ କଲା ପରେ ଏଥିରେ କାଟିକି ରଖିଥିବା ମଞ୍ଜାକୁ ପକାଇଦେବା। ଏଥିରେ ମୁଗ ଡାଲି ଆଡ଼୍ କରିବା। ମୁଗ ଡାଲି ପାଖାପାଖି 100 ଗ୍ରାମ ନେଇଛି ଆଉ ମୁଗ ଡାଲିକୁ ମୁଁ ଧୋଇକି ରଖିଥିଲି। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଏଥିରେ ହଳଦୀ ଆଉ ଲୁଣ ପକାଇବେ। ଆକୁ ବେଶୀ ସିଝେଇବାନି, ମୁଗ ଡାଲି ବେଶୀ ସିଝିଗଲେ ଭଲ ଲାଗିବନି। ବାସ୍ ମୁଗ ଡାଲି ଅଳ୍ପ ନରମ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ନରମ ହେଇସାରିଛି। ଏବେ ୟାକୁ ଗୋଟେ ଜାଲିରେ ପକାଇକି ପାଣିକୁ ଛାଣିକି କାଢ଼ିଦେବା। କଢ଼େଇରେ 3 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ସୋରିଷ ଆଉ ଜିରାର ଫୁଟଣ ଦେଇଦେବା। 6ରୁ 7ଟା ରସୁଣ କୋଲାକୁ ମୁଁ ଛେଚିକି ରଖିଥିଲି, ରସୁଣ ଛେଚାକୁ ପକାଇଦେବା। ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିଦେବା। ଅଳ୍ପ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ପକାଇଦେବା। ରସୁଣ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ସିଝେଇକି ରଖିଥିବା ମଞ୍ଜାକୁ ଏଥିରେ ପକାଇକି ଭଲସେ ମିଶାଇଦେବା। ତଳ ଉପର କରିକି ଭଲସେ ମିଶାଇଲା ପରେ ଏଥିରେ ହଳଦୀ ଆଡ଼୍ କରିବା। ଯେହେତୁ ହଳଦୀ ଆଗରୁ ପକାଇଛେ ଆଉ ଶୁଖିଲା ଲଙ୍କା ବି ପକାଇଛେ, ତେଣୁ ହଳଦୀ ଶୁଖିଲା ଲଙ୍କା ଦେଖିକି ପକାଇବେ। ଅଳ୍ପ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ବି ପକାଇ ଦେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାକୁ ଭଲସେ ଏମିତି ମିଶାଇଲା ପରେ ଅଳ୍ପ ଟିକେ 1/4 ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଢାକୁଣି ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ମୁଗ ଡାଲି ବି ଭଲସେ ସିଝି ଯାଇଛି, ମଞ୍ଜା ବି ଭଲ ଭାବେ ମୁଗ ଡାଲିରେ ମିଶି ଯାଇଛି। ଆମର ଟେଷ୍ଟି ମଞ୍ଜା ତରକାରୀ ବନିଗଲା। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ ଆଉ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି।